ସାମ୍ବାଦିକ ରବି ଦାସ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ସଫଳ ହୋଇଛି ବୋଲି ଆମେ କହିପାରିବା, କାରଣ ସବୁଠୁ ବଡ଼ ବା ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଯାହାକି ଓଡ଼ିଶାରେ ପ୍ରତିଷ୍ଠା ହେବ।
ନାଇଁ, ଦେଖନ୍ତୁ, ଯେତେବେଳେ ମୁଁ ବୁଝିପାରୁନି ଜାପାନରୁ ଷ୍ଟିଲ୍ ପ୍ଲାଣ୍ଟ ଆଣିବା ପାଇଁ କାହିଁକି ଜାପାନ ସହାୟତା ନେଲେ ବା ନଉଛନ୍ତି। ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟର ବର୍ତ୍ତମାନ ଅଭାବ ନାହିଁ ଏବଂ ଷ୍ଟିଲ୍ ପ୍ଲାଣ୍ଟ ମୁଁ ଭାବୁଛି ଗୋଟେ ଅତ୍ୟଧିକ ମୋଡରେ କରାଯାଉଛି ଏବଂ ପର୍ଟିକୁଲାରଲି ଯୋଉ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ, ମିତ୍ତଲ ଯୋଉ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ କରୁଛି, ସେଇଠି ମଧ୍ୟ ରିପନ କରିବ ବୋଲି କଥା ହେଇଛି। ସେଇଠି କରିବ, ଆପଣ ମିତ୍ତଲକୁ ମଧ୍ୟ ଜମି ଦେଲେଣି କି, ଦେଇପାରିଛନ୍ତି କି? କାରଣ ସେ ଅଞ୍ଚଳରେ ଅଛନ୍ତି ଯୋଉମାନଙ୍କ ଜମି ନିଆଯିବ, ଆପଣ ଦେଖୁଛନ୍ତି ବଙ୍ଗଳା ଲୋକମାନେ ସେଠି ଅଛନ୍ତି, ବଙ୍ଗଳା ଲୋକମାନେ ଅଛନ୍ତି, ସେ ତିନି ପୁରୁଷ ହେଲା ରହିଲେଣି, ତାଙ୍କୁ ପଟ୍ଟା ମଧ୍ୟ ଦିଆହେଇଥିଲା। ବର୍ତ୍ତମାନ ଆପଣ କହିବେ ଯେ ପଟ୍ଟା ଠିକ ନୁହଁ, ଏଇ କଥା କହିବେ, କିନ୍ତୁ ସେମାନେ ତିନି ପୁରୁଷ ଧରି ସେଠି ରହିଲେଣି, ସେମାନେ ଭାରତୀୟ, ତାଙ୍କର ଭୋଟ ଅଧିକାର ବି ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ଆପଣ ତାଙ୍କ କଥା ବ୍ୟବସ୍ଥା ନ କରି, ତାଙ୍କର ଥଇଥାନ ନ କରି, ତାଙ୍କୁ ରହିବା ପାଇଁ ଜାଗା ନ ଦେଇ, ତାଙ୍କୁ ଜମି ହରେଇବେ, ତାଙ୍କୁ ଜମି ବ୍ୟବସ୍ଥା ନ କରି ଆପଣ ଏଭଳି ଗୋଟେ ପଦକ୍ଷେପ ନେବାଟା ନେଇପାରିବେ ଏବଂ ନେଇପାରି ସଫଳ ହେବେ କି? ଇଏ ଗୋଟେ ବଡ ଧରଣର ବିପଦ ରାଜ୍ୟକୁ ଟାଣି ଆଣିବ, ଯାହା ପୋସ୍କୋ କ୍ଷେତ୍ରରେ ହେଇଥିଲା, ସେଇ କଥା ଏଠି ହେଇଯିବାର ସମ୍ଭାବନା, ପୁରା ସମ୍ଭାବନା ରହିଛି। ତେଣୁ ଆକୁ ସମ୍ଭାଳିବା, ଆକୁ ନ ସଜାଡି, ଆକୁ ନ ବୁଝି ପୁଣି ବଡ ବିଶ୍ୱର ସବୁଠୁ ବଡ ଇସ୍ପାତ କମ୍ପାନୀ ଆମେ ଡାକି
ଆପଣଙ୍କ କହିବା କଥା ହେଉଛି ଯେ ଶିଳ୍ପ ଆସିବା ପୂର୍ବରୁ ଯୋଉ ବିରୋଧ ଦେଖିବାକୁ ମିଳିଛି, ତାହା ଆଗକୁ ଯାଇକି କିଛି ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ନ କରୁ, ପସ୍କୋ ଭଳି ପରିସ୍ଥିତି ସୃଷ୍ଟି ନ କରୁ, ଏଭଳି ଆପଣ ଗୋଟେ ମାନେ ଆକଳନ କରୁଛନ୍ତି।
ନାଇଁ, ମୁଁ ତ ଏ ସଂକ୍ରାନ୍ତ ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କଥା ଲେଖିଛି। ଜାପାନ ଯେତେବେଳେ ତାଙ୍କର ହେଲା, ମୁଁ କହିଲି ଏଇଟା ଭୁଲ ରାସ୍ତାରେ ଯାଉଛନ୍ତି, କାହିଁକି ଷ୍ଟିଲ୍ ପ୍ଲାଣ୍ଟ ଆଣିବା ପାଇଁ କୌଣସି ଚେଷ୍ଟା ନ କରିକି ଅନ୍ୟ କ୍ଷେତ୍ରରେ ଆଣନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ଆଣନ୍ତୁ, ଅନ୍ୟ କ୍ଷେତ୍ରରେ ଆଣନ୍ତୁ, ବହୁତ କଥା ଅନ୍ୟ ହେଇପାରିବ, ଯେମିତି IT ଗୋଟେ ଆସିବ ବୋଲି ହେଇଛି, ଭଲ କଥା। କିନ୍ତୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଣିବା ଏବଂ ଯୋଉ ଅଞ୍ଚଳରେ କରିବା ସେ ଅଞ୍ଚଳରେ ମିତ୍ତଲକୁ ଯୋଉ ସ୍ଥାନ ଦେଇଛ ତାକୁ ଦେଇପାରିବା ନେଇକି ଘୋର ଅସୁବିଧା ଅଛି। ସେ ଲୋକମାନଙ୍କୁ ଆପଣ ଖାଲି ଗରିବ ଲୋକମାନେ ତାଙ୍କୁ ବାଗି ବାଡେଇକି ପୋଲିସ ଲଗେଇ ତଡ଼ିଦେବେ କି ତାଙ୍କ ପଟାରେ ଅବଧ କହିକି? ଏମିତି ତ କରିପାରିବେ ନା, ସେ ତିନି ପୁରୁଷ ହେଲା ରହିଲେଣି ନା। ସେ ତ
କିନ୍ତୁ ନିହାତି ସେଇ ଯୋଉ ଶିଳ୍ପକୁ ନେଇ ବିରୋଧ କଥା ଦେଖିବାକୁ ମିଳୁଛି, ଶିଳ୍ପ ଆସିବା ପୂର୍ବରୁ ଯେ ଶିଳ୍ପ ହବ ଏତିକି ଶୁଣୁ ଶୁଣୁ ବିରୋଧାଭାସ ଦେଖିବାକୁ ମିଳୁଛି ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ଲୋକମାନେ ତାକୁ ବିରୋଧ କଲେଣି, ତ ଆଉ ଗୋଟିଏ ପଟେ ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ହେଲେ ନିଯୁକ୍ତି ତ ବଢିବ ନା?
ନାଇଁ, ନିଯୁକ୍ତି ବଢିବ, ନିଯୁକ୍ତି ବଢିବା କଥା ନୁହେଁ, ନିଯୁକ୍ତି କେତେ ନିଯୁକ୍ତି ହବ? ଇଏ ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ନୁହେଁ ନା। ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେପରି ନିଯୁକ୍ତି ହେଇଥିଲା ଏକଥା ରାଉରକେଲା ସେଇଟା ନାହିଁ, ଯୋଉଥିରେ କି ବିଜୁ ପଟ୍ଟନାୟକ ଦ୍ୱିତୀୟ ଇସ୍ପାତ କାରଖାନା ଚାହୁଁଛୁ, ସେ କରିପାରିଲେନି। କିନ୍ତୁ ବର୍ତ୍ତମାନ ଆମେ ଇସ୍ପାତ କାରଖାନା ଗୋଟେ ସାଚୁରେସନ ପଏଣ୍ଟକୁ ଆସିଲେଣି, କାହିଁ କରିବୁ? ଏବଂ କରିବା ପୂର୍ବରୁ ବିସ୍ଥାପନ ଜନିତ ଯୋଉ ସମସ୍ୟା ହବ, ପରିବେଶ ନେଇ ଯୋଉ ସମସ୍ୟା ହବ, ପୁଣି ପାରାଦୀପକୁ ନେଇକି ଏ କାରଖାନା ହେବାକୁ ଯାଉଛି ପାରାଦୀପ ନିକଟରେ। ପାରାଦୀପ ଓଡ଼ିଶାର ବର୍ତ୍ତମାନ ସବୁଠୁ ପ୍ରଦୂଷିତ ସହରରେ ପରିଣତ ହେଇଛି, ଏଇଟା ତ କିଏ ମନା କରିପାରିବେ? ଏ ତ ସରକାରଙ୍କ ରିପୋର୍ଟ। ଏବଂ ସେଠି ଆପଣ ଯେତେବେଳେ ଆଉ ଗୋଟେ କାରଖାନା କରୁଛନ୍ତି, ଆଉ ସେଇ କାରଖାନା ସେଇ ନିଯୁକ୍ତି ହବନି। 30 ମିଲିୟନ ଟନ୍ କାପାସିଟିର ଷ୍ଟିଲ୍ ପ୍ଲାଣ୍ଟ ହେଇପାରେ, କିନ୍ତୁ ଲୋକ ନିଯୁକ୍ତି ପାଇବେ 5000। ତେଣୁ
ତ ନିହାତି ଭାବରେ ତ ଆପଣଙ୍କ କହିବା କଥା ହେଉଛି ଯେ ଗୋଟେ ଶିଳ୍ପର କୌଣସି ବା ଷ୍ଟିଲ୍ ପ୍ଲାଣ୍ଟର କୌଣସି ଆବଶ୍ୟକତା ନଥିଲା, ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ପର୍ଯ୍ୟଟନ ହଉ ବା ଅନ୍ୟାନ୍ୟ କ୍ଷେତ୍ର ପାଇଁ ଆଣିଥିଲେ ହୁଏତ ଭଲ ହେଇଥାନ୍ତା।
ବାସ୍, ସେଇଟା ଅଧିକ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଯୋଡ଼ି ହେଇଥିବାରୁ ଏବଂ ଆଲୋଚନା ମଧ୍ୟ କରିଥିବାରୁ। ତେବେ ଗୋଟିଏ ପଟେ ଯେମିତିକି ଜାପାନ ଗସ୍ତ ସଫଳ ହୋଇଛି ବୋଲି ଶିଳ୍ପମନ୍ତ୍ରୀ ସୂଚନା ଦେଉଥିଲେ, ଆଗକୁ ମିଶନ ମୋଡରେ ରାଜ୍ୟରେ ଶିଳ୍ପାୟନ ଆଗେଇବେ ବୋଲି ମଧ୍ୟ ସୂଚନା ରହିଛି। କିନ୍ତୁ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଶିଳ୍ପ କଥା ଶୁଣିକି ବା ଶିଳ୍ପ ଆସିବା ପୂର୍ବରୁ ବିରୋଧ ଦେଖିବାକୁ ମିଳିଛି, ଯାହାକି ବିରୋଧ କରୁଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ତାକୁ ନେଇକି ଲୋକମାନଙ୍କର ବିରୋଧ ଆରମ୍ଭ ହୋଇଗଲାଣି।